ଭାରି ସୁଆଦିଆ ସୁନାଖଳା ଶୁଖୁଆ। ଶୀତଦିନେ ଭଲ ଜମୁଛି ବ୍ୟବସାୟ। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ଖୋର୍ଦ୍ଧାରୁ ନୟାଗଡ଼ ଯିବା ରାସ୍ତାରେ ପଡ଼େ ରାଜସୁନାଖଳା ବଜାର। ବସ୍ରେ ଯିବାବେଳେ ଶୋଇଥିବା ଲୋକ ବି ଏଠାରେ ଉଠି ପଡ଼େ, କାରଣ ଶୁଖୁଆ ଗନ୍ଧରେ ଲୋକଙ୍କ ନିଦ ଭାଙ୍ଗିଯାଏ। ଏହି ବଜାର ଶୁଖୁଆ ପାଇଁ ପରିଚିତ। ଖଇଙ୍ଗା, ଇଲିସି ଭଳି ପାଖାପାଖି ଏଠାରେ 100ରୁ 150 ପ୍ରକାରର ଶୁଖୁଆ ମିଳେ। ବଜାରରେ 30ରୁ ଅଧିକ ଦୋକାନ ରହିଛି। 7ଟି ହୋଲସେଲର ଦୋକାନ ମଧ୍ୟ ଅଛି ଏହି ବଜାରରେ। ବହୁ ପୁରାତନ ଏହି ଶୁଖୁଆ ବଜାର।
ବର୍ତ୍ତମାନ ଶୁଖୁଆର ଆଉ ଗରିବ ନୁହେଁ, ଧନୀ ଲୋକମାନେ ବି ସେଟାକୁ ବହୁତ ପସନ୍ଦ କଲେଣି। ତାପରେ ଶୁଖୁଆ ସୁନାଖଳାଟା ହେଉଛି ବହୁତ ପୁରୁଣା ଏବଂ ଆର ସେଥିରେ କ'ଣ ଆଗରୁ ଯେଉଁ ଅଲଗା ଜାଗାରେ କେମିକାଲ ମିଶାନ୍ତି, ଏଠି ଆପଣ ନ୍ୟାଚୁରାଲ ଜିନିଷ ପାଇବେ। ଏଠି ସେ କେମିକାଲ ସେ ଗୋଟେ ଅଲଗା ଟାଇପ୍ର ସ୍ମେଲ୍ ଆସେ, ଏ ଶୁଖୁଆରେ ସେ ସ୍ମେଲ୍ ପାଇବେନି, ପୁରା ନ୍ୟାଚୁରାଲ।
ଖାଉଛୁ ଆଉ। ଓଡ଼ିଶାର ବି ପ୍ରସିଦ୍ଧ ସୁନାଖଳା କହିଲେ ଶୁଖୁଆ ହିଁ ଫେମସ୍। ପଖାଳ ଭାତକୁ ଶୁଖୁଆ ପୋଡ଼ା ଖାଇବା ବହୁତ ସମସ୍ତଙ୍କୁ ବହୁତ ଭଲ ଲାଗେ। ଆମେ ଆମ ମାନେ ବନ୍ଧୁବାନ୍ଧବ ଆସିକି ଏଇଠୁ ଶୁଖୁଆ ନେଇକି ଖାଆନ୍ତି।
100 ଟଙ୍କାରୁ ଆରମ୍ଭ କରି 5000 ଟଙ୍କା ପର୍ଯ୍ୟନ୍ତ ଶୁଖୁଆ ଦାମ। ବିଭିନ୍ନ ଭେରାଇଟିର ଶୁଖୁଆ ମିଳୁଥିବାରୁ ବସ୍ରେ ଯାଉଥିବା ଯାତ୍ରୀ ଶୁଖୁଆ କିଣିବାକୁ ଏଠାରେ ଅଟକି ଯାଆନ୍ତି। ଅନ୍ୟ ଦିନ ଅପେକ୍ଷା ଶୀତ ଦିନରେ ଭଲ ବ୍ୟବସାୟ ହୋଇଥାଏ। ଇଲିସି, ଖଇଙ୍ଗା, ଇଲିସି ମଞ୍ଜା, ପଥର ମୁଣ୍ଡି, କାଉଆ, ବୋରାଗ, ଲାଞ୍ଜି, ଖାରପାଣିଆ, କୋକଲି, ଚିଙ୍ଗୁଡ଼ି, ଚାନ୍ଦି, କଦଳୀ ମଞ୍ଜ ଭଳି ଶୁଖୁଆ ଏହି ବଜାରରେ ମିଳିଥାଏ। ବିନା କେମିକାଲ ଯୁକ୍ତ, ବିଶେଷ କରି ସମୁଦ୍ର ତଟ ଅଞ୍ଚଳ ହୁମା, ଚିଲିକା, ଗୋପାଳପୁର, ପାରାଦୀପ ଆଦି ଅଞ୍ଚଳରୁ ଏହି ଶୁଖୁଆ ଆସିଥାଏ।
ଆଜ୍ଞା, ଆମର ହେଉଛି ହୁମା, ମାଲୁଦା, ତାପରେ ହେଉଛି ଏପଟେ ହେଉଛି ଗୋପାଳପୁର, ତାପରେ ହେଉଛି ଆମର ଭୂଷୁଣ୍ଡପୁର, ତାପରେ କାକେଲମା, ସବୁ ଆଜ୍ଞା 10-15 ପ୍ରକାର ଜାଗାରୁ ଆଜ୍ଞା ଶୁଖୁଆ ଆସେ। ଆମର ଓଡ଼ିଶାର ପ୍ରସିଦ୍ଧ ଶୁଖୁଆ ଆଜ୍ଞା ଇଏ। ଆମର ଏଇଟା ଭଲ ଚାହିଦା ଦେଶୀ, ମାନେ ଏଇଟା ହେଉଛି ଜାତୀୟ ଯେଉଁ ଜାତୀୟ ରାଜପଥରେ ଆଜ୍ଞା। ଏଇଟା ଯେଉଁ ମାନେ ବହୁତ ଲୋକ ଯେଉଁ ଗତାଗତ। ଆଉ ଶୁଖୁଆ ହେଉଛି 100-150 ବର୍ଷର ମାର୍କେଟ ଆଜ୍ଞା। ଏଇଟା ବାପା ଜେଜେବାପାଙ୍କର ଦୋକାନ ଆଜ୍ଞା। ଏଇଟା ଥିଲେ ବାପା ଜେଜେବାପା କରୁଥିଲେ ବି, ଆମେ ବି ତାଙ୍କର ପିଲା କରିଚାଲିଛୁ।
ବହୁ ଦିନରୁ ଶୁଖୁଆ ଏଠି ଲାଗି ରହିଛି। ଏଠିକି ବହୁତ ପ୍ରକାର ଶୁଖୁଆ ଆସୁଛି। କାଉଆ, ଖାରପାଣିଆ, କୋକଲି, ଚିଙ୍ଗୁଡ଼ି, କଦଳୀ ମଞ୍ଜ, ଖଇଙ୍ଗା, ଇଲିଶି, ଚମ୍ପା ଆଉ କଣି, ବିଭିନ୍ନ ପ୍ରକାର ଭେରାଇଟି ମାଲ ଆସୁଛି। ଏଠୁ ଚାରିଆଡ଼େ ବି ରପ୍ତାନି ହେଉଛି, ଚାରିଆଡ଼େ ପଠାଯାଉଛି। ପ୍ରାୟ ଓଡ଼ିଶା କହିଲେ କ'ଣ, ଭାରତ କହିଲେ ବି ଜାଣିବେ। ଏଠୁ ପ୍ରାୟ ଚାରିଆଡ଼େ ଶୁଖୁଆ ହିଁ ପଠାଯାଉଛି ସବୁ ଶୁଖୁଆ।
ମାନେ ଚାହିଦା ଭଲ ଥାଏ ସବୁ, ଭଲ ଶୁଖୁଆ ଆମର ଚିଲିକା ଶୁଖୁଆ ଭଲ ଆସେ, ଭେରାଇଟି ସବୁ ପ୍ରତ୍ୟେକ ଜାଗାରୁ ସେଣ୍ଟରରୁ ଶୁଖୁଆ ଆସେ, ଭଲ ଭଲ ଶୁଖୁଆ ମିଳେ ସବୁ। ଆଉ ତାପରେ ଓଡ଼ିଶା ତ ଆମର ନିହାତି ଗରିବ ଦେଶ, ତେଣୁ ପଖାଳ ଖିଆ ଦେଶ, ଶୁଖୁଆ ପ୍ରତି ତା'ର ଡିମାଣ୍ଡ ବେଶୀ, ବହୁତ ଚାହିଦା ଅଛି। ସବୁ ବିଭିନ୍ନ ପ୍ରକାର ଭେରାଇଟିର ବି ଶୁଖୁଆ ମିଳେ, ଚାଲିଛି। ଆଉ ଆମର ଓଡ଼ିଶାର ଯେକୌଣସି ପ୍ରତ୍ୟେକ ଅନୁଷ୍ଠାନ ଯେତେ ଯେକୌଣସି ଆମର ସମୁଦ୍ର କୂଳିଆ ଜାଗା ଗୁଡ଼ାକ, ଚିଲିକା, ଗୋପାଳପୁର ବନ୍ଦର, ହାଜିପଲ୍ଲୀ, ପାରାଦ୍ୱୀପ, ଆମର ବ୍ରହ୍ମପୁର ସାଇଡ଼୍ରେ ଯେତେ ସବୁ ପ୍ରତ୍ୟେକ ସେଣ୍ଟରରୁ ଶୁଖୁଆ ଆସେ।
ଗରିବଠୁ ଧନୀ ପ୍ରତ୍ୟେକ ବର୍ଗର ଲୋକଙ୍କ ପସନ୍ଦ ଶୁଖୁଆ। ବିଶେଷ କରି ଓଡ଼ିଆ ଲୋକଙ୍କ ପଖାଳ କଂସାରେ ଶୁଖୁଆ ଖାଇବାର ମଜା ବି ନିଆରା। ସେଥିପାଇଁ ତ ଏହାର ଚାହିଦା ଢେର ଅଧିକ। ବଜାରଟି ଜାତୀୟ ରାଜପଥ କଡ଼ରେ ପଡୁଥିବାରୁ ଏହି ରାଜପଥ ଦେଇ ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାକୁ ଯାଉଥିବା ଯାତ୍ରୀ କିଣି ନିଅନ୍ତି ସୁନାଖଳା ଶୁଖୁଆ।
ଓଡ଼ିଆଙ୍କର ଖାଦ୍ୟରେ ପ୍ରିୟ ଶୁଖୁଆ। ଆଉ ଏଇ ଶୀତ ଦିନେ ପଖାଳ ସାଙ୍ଗକୁ ଶୁଖୁଆ ପୋଡ଼ାର ମଜା ଭାରି ନିଆରା। ଆଉ ଏଇ ଶୁଖୁଆର ବଜାର ଭାବେ ପରିଚିତ ଖୋର୍ଦ୍ଧା ଜିଲ୍ଲାର ରାଜସୁନାଖଳା, ଯେଉଁଠି ରାଜ୍ୟର କୋଣ ଅନୁକୋଣରୁ ଗ୍ରାହକଙ୍କର ଛୁଟିଥାଏ ସୁଅ ଏଇ ଶୁଖୁଆ ପାଇଁ। ଖୋର୍ଦ୍ଧାରୁ କ୍ୟାମେରା କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।